ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ତ ହେଲା ଶୁକ୍ରବାର। ଶୁକ୍ରବାର ମର୍ଣ୍ଣିଂରୁ ମୁଁ ବର୍ତ୍ତମାନ 9:30 ହେଇଗଲାଣି। ଗୁଗୁଲ ଆଣିକି ସ୍କୁଲ ପାଇଁ ରେଡ଼ି କରୁଛି ଆଉ ବହୁତ ବି ବ୍ୟସ୍ତରେ ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆଜି ତାଙ୍କର ଶୁକ୍ରବାର, ସଟରଡେ ହେଉଛି, ଶନିବାର 2 ଦିନ ହ୍ୱାଇଟ୍, କିନ୍ତୁ ମୁଁ ମୋର ଭୁଲରେ ବ୍ଲୁ ପିନ୍ଧି ଦେଉଛି, କାହିଁକିନା ତରତରରେ ଅଛି, ମୋର ଆଉ ମନେ ନାହିଁ, ବ୍ଲୁ ପ୍ୟାଣ୍ଟ ପିନ୍ଧି ଦେଉଛି। ତାପରେ ଗୁଗୁଲ ଆଣି ମୋତେ ମନେ ପକାଇଦେଲେ ଯେ ମାମା, ଆଜି ଶୁକ୍ରବାର, ହ୍ୱାଇଟ୍। ତାଙ୍କର ଶୁକ୍ରବାର ଶନିବାର 2 ଦିନ ହ୍ୱାଇଟ୍ ପିନ୍ଧନ୍ତି, ହ୍ୱାଇଟ୍ ଜୋତା, ହ୍ୱାଇଟ୍ ଡ୍ରେସ୍, ସବୁ ହ୍ୱାଇଟ୍। ମୋର ଆଉ ମନେ ନଥିଲା। ମୁଁ ଫ୍ରେଣ୍ଡସ୍ ମାନେ ଟିକେ ବ୍ୟସ୍ତରେ ଥିଲି, କାହିଁକିନା ସକାଳୁ ଟିକେ ରିଲ୍ସ ବନାଉଥିଲି। ଗୁଗୁଲକୁ ରେଡ଼ି ନ କରିକି ତାର ଅଟୋ ଅଲରେଡ଼ି ପଳେଇ ଆସିଥିଲା, ଅଟୋବାଲା ଫୋନ୍ କରିଥିଲା, ସେଥିପାଇଁ ତରତରରେ। ତାପରେ ପୁଣି ବର୍ତ୍ତମାନ ଚେଞ୍ଜ କଲି, ବ୍ଲୁ ପ୍ୟାଣ୍ଟକୁ ଓହ୍ଲେଇକିରି ହ୍ୱାଇଟ୍ ପିନ୍ଧେଇଦେଲି। ତ ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିଦେଇଛି, କାହିଁକିନା ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଗୁଗୁଲ ଆଣି ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ତାଙ୍କର ଡ୍ରେସ୍ ତ ପିନ୍ଧା ସରିଗଲା, ବେଲ୍ଟ ଆଉ I card ପକାଇଦେଲେଣି। ବର୍ତ୍ତମାନ ଟିକେ ମୁଣ୍ଡ କୁଣ୍ଡେଇ ଦେବି, ତାପରେ ତାଙ୍କୁ ନେଇକି ଅଟୋ ପାଖରେ ଛାଡ଼ିକି ଆସିବି। ସାଙ୍ଗମାନେ, ଗୁଗୁଲ ଆଣିକି ଆଜି ମାନେ କାଲି ତ ଫାଷ୍ଟ ଗୋଟେ ଦିନ ଯାଇଥିଲା ଗୁରୁବାର। ତାଙ୍କର ସୋମର ଗୁରୁ ହେଉଛି ବ୍ଲୁ ଆଉ ଶୁକ୍ର ଶନି 2 ଦିନ ହେଉଛି ହ୍ୱାଇଟ୍। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଗୁଗୁଲ ବର୍ତ୍ତମାନ ପୁରା ରେଡ଼ି, ତାକୁ ଟିକେ ନେଇକିରି ସ୍କୁଲ ଅଟୋରେ ଛାଡ଼ି ଦେଇକିରି ପଳେଇ ଆସିବି, କାହିଁକିନା ଅଟୋ ଅଲରେଡ଼ି ଆସି ଠିଆ ହେଇଛି। ଚାଲନ୍ତୁ, ଗୁଗୁଲକୁ ଛାଡ଼ିଦେବା। ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ହେଲା ସାଙ୍ଗମାନେ ଶୁକ୍ରବାର, ଆଉ ଶୁକ୍ରବାର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ। ମର୍ଣ୍ଣିଂ ତ ନୁହଁ ଫ୍ରେଣ୍ଡ ମାନେ, ବର୍ତ୍ତମାନ 10ଟା ବାଜିଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ତ ଗୁଗୁଲିକି ସ୍କୁଲ ଛାଡ଼ି ଦେଇକି ପଳେଇ ଆସିଲି। ଆଜି ମାନେ ଟିକେ ମୁଁ ଏ ସର୍ଟ ଭିଡ଼ିଓ ବନଉ ବନଉ ଗୁଗୁଲିକି ରେଡ଼ି କରିନଥିଲି, ଆଉ ତାର ଅଟୋ ଅଲରେଡ଼ି ଆସିକି ଠିଆ ହେଇଗଲାଣି। ତରତରକିରି କେଉଁଭଳି ଭାବରେ ଆପଣମାନେ ବି ଦେଖିଥିବେ, କପଡ଼ା ପିନ୍ଧିଲି। ପୁଣି ମୋର ମନ ନାହିଁ, ଆଜି ତାଙ୍କର ଶୁକ୍ରବାର, ଶନିବାର ଧଳା ପିନ୍ଧନ୍ତି, ମୋର ମନେ ମୁଁ ତ କଳା ପିନ୍ଧି ଦେଉଥିଲି। ପୁଣି ଝିଅ ମନେ ପକାଇଦେଲା, ପୁଣି ତାକୁ ଠିକ୍ କଲି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ମୋ ସାଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଜି ଦିନମାନଟି ମୋର କେମିତି କଟିବ, କ'ଣ କ'ଣ ହେବ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଘରେ ତ ବର୍ତ୍ତମାନ ପୁରା ଖାଲି, ଯେଉଁ ଆମେ ଶାଶୁ ବୋହୂ ତିନି ତିନି, ଆଉ ପିଲାମାନେ ତ ଆସିଥିଲେ, ଟିକେ ଗହଳି ଚହଳି ହେଉଥିଲା, ପିଲାମାନେ ଅଲରେଡ଼ି ପଳେଇଗଲେ ଏଇଟା ପଟେ। ଝିଅ ବି ସ୍କୁଲ ଖୋଲିଗଲା, ସେ ବି ଘରେ ରହୁଥିଲା, ସେ ମଧ୍ୟ ପଳେଇଗଲା। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜି ଶୁକ୍ରବାରଟି କ'ଣ ହେବ, କ'ଣ କ'ଣ କରିବି ମୁଁ, ଚାଲନ୍ତୁ ଦେଖିବା। ଆଗକୁ କ'ଣ ହେଉଛି, ମୋ ସାଥିରେ ଏମିତି ଯୋଡ଼ି ହେଇକି ରହିବେ। ମୋ ଭିଡ଼ିଓ ଟିକେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଫ୍ରେଣ୍ଡସ୍ ମାନେ, ଏଇଟା ଆପଣ ଭାବୁଥିବେ କ'ଣ ମୋ ହାତ ଫାତ କଟେଇଛି। ନାଇଁ ନାଇଁ, ମୁଁ ଏଇଟା ରିଲ୍ସ ବନାଉଥିଲି, ନେଲ୍ ପଲିସ୍ ମାରିକି ରିଲ୍ସ ବନାଉଥିଲି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଉ ମୁଁ ବି ବର୍ତ୍ତମାନ ଖାଇନି, ଅନ୍ୟମାନେ ସମସ୍ତେ ଖାଇସାରିଲେଣି। ଚାଲନ୍ତୁ, ମୁଁ ଟିକେ ପଖାଳ ଆଉ ଶାଗ ଭଜା ହେଇଛି, କଳମ ଶାଗ ଭଜା ଆଉ ଶୁଖୁଆ ରାଇତା ହେଇଛି, ଚାଲନ୍ତୁ ଖାଇବା। ସାଙ୍ଗମାନେ, ମୁଁ ପଖାଳ ନେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ, ମୋର ପଖାଳ ଭାତ ହେଲା, ଶାଗ ହେଇଛି, ଆଉ ହେଲା ଶୁଖୁଆ ରାଇତା। ଚାଲନ୍ତୁ ଖାଇଦେବା ଟିକେ। ପଖାଳ ସାଙ୍ଗରେ ଶାଗ ପୁରା ଟେଷ୍ଟି, ତା ସାଥିରେ ଲଣି ଶୁଖୁଆ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୋର ପଖାଳ ଖିଆ ତ ଚାଲିଛି। ପଖାଳ ସାଙ୍ଗରେ ଶାଗକୁ ଶୁଖୁଆ ରାଇତା ପୁରା ଟେଷ୍ଟି ଟେଷ୍ଟି। କେଉଁମାନେ ସବୁ ଭଲ ପାଆନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ବର୍ତ୍ତମାନ ଅଲରେଡ଼ି ମୋର ଚୁଲିରେ ଭାତ ବସିଯାଇଛି, କାହିଁକିନା ବୋଉଙ୍କୁ ଦେଇଥିଲି, ବୋଉ ଚୁଲି ଅଲରେଡ଼ି ଲଗେଇ ଦେଇଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ବୋଉ ଚୁଲି ଲଗେଇ ଦେଇଥିଲେ, ଭାତ ଅଲରେଡ଼ି ମୋର ହେଇଗଲାଣି। ଦେଖନ୍ତୁ, ଭାତ ହେଲାଣି, ଭାତ ଗଳା ହେବ ଆଉ ଭାତ ହେବ, ତାପରେ ମାଛ ତରକାରୀ ହେବ। ଦେଖନ୍ତୁ, ଏଠି ପୋଇ ଆଳୁ ଅଲରେଡ଼ି ମୁଁ କାଟିକି ରଖିଦେଇଛି, ବୋଉ କାଟି ଦେଇଛନ୍ତି। ଆଉ ଏଠି ମୋର ମାଛ ବି ଧୋଇ ଦେଇଛନ୍ତି ଦେଇ। ଦେଖନ୍ତୁ, ଇଏ ହେଲା ରୁପଚାନ୍ଦି ମାଛ, ଆମେ ତାକୁ ରୁପଚାନ୍ଦି କହୁ, କିଛି ଲୋକ ତାକୁ ବାହାଲ ମାଛ କହନ୍ତି। ଆଉ ଇଏ ମାଛ ଅଲରେଡ଼ି ଧୁଆ ହେଇଯାଇଛି। ଆଉ ସେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କ'ଣ ମାଛ ବିହନ କି ମାଛ ପୁଣ୍ଟା ମୁଁ ବି ଜାଣିପାରୁନି। ଆଉ ଇଏ ପୋଇ ଆଳୁ ପଡ଼ିକିରି ମାଛ ତରକାରୀ ହେବ। ସାଙ୍ଗମାନେ, ଭାତ ଅଲରେଡ଼ି ହେଇଗଲାଣି, ମୁଁ ଯାଉଛି ଗାଳୁଛି। ଭାତ ଗଳା ସରିଲେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ତ ବାସ୍ ଭାତ ମାଛ ତରକାରୀ ହେବ। ଆଉ ଦେଇ ବୋଉ ତାଙ୍କର ତ ଶୁକ୍ରବାର, ସେ ସାଧା ଖାଆନ୍ତି, ତାଙ୍କର ମୁଗ ଯାଇ ଖଡ଼ା ପଡ଼ିକି ଡାଲମା ହେବ। ସକାଳେ ଶାଗ ଭଜା ଥିଲା, ହେଇଥିଲା, ସେ ବି ଅଛି, ତାକୁ ଖାଇବେ ସେମାନେ। ସେମାନେ ସାଧା ଖାଇବେ ଶୁକ୍ରବାର ବୋଲି। ଆମର ମାଛ ପୋଇଆଳୁ ଝୋଳ। ସାଙ୍ଗମାନେ ଚାଲନ୍ତୁ, ମୋର ଭାତ ଅଲରେଡ଼ି ହେଇଗଲା, ମୁଁ ଟିକେ ଗାଳି। ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ଚୁଲି ପାଖରେ ବସିଛି ଅଲରେଡ଼ି। ଦେଖନ୍ତୁ, ଆଉ ମୁଁ ମୋର ଅଲରେଡ଼ି ମାଛ ଭଜା ପ୍ରାୟ ସରିଗଲାଣି।
ମାଛ ସବୁ ଭାଜିଦେଲିଣି, ଖାଲି ମୁଣ୍ଡ ଟିକେ ଭାଜୁଛି ସାଙ୍ଗମାନେ। ଆଉ ଆଜି ଟିକେ ସାଙ୍ଗମାନେ ଗରମ ନାହିଁ, ଅଛି ଗରମ, କିନ୍ତୁ ଯେଉଁଭଳି ଗରମ ହେଉଥିଲା ନାହିଁ। କିନ୍ତୁ କାଲିଠାରୁ କାଉଁଳିଆ କାଉଁଳିଆ କରୁଛି। ଦେଖନ୍ତୁ ସାଙ୍ଗମାନେ, ଖରା ନାହିଁ ଏତେ, ମାନେ କାଉଁଳିଆ କାଉଁଳିଆ କରିଛି। ଆଉ 23ରୁ ତ ଆମର ଲଘୁଚାପ ହେବାର ଥିଲା, କିନ୍ତୁ ବର୍ଷା ତ ହେଇନି। 23ରୁ ପ୍ରବଳ ବର୍ଷା ବୋଲି କହିଛି, ବୋଧେ କାଲି ଆଡ଼କୁ, ଆସନ୍ତାକାଲି ଆଡ଼କୁ ବର୍ଷା ହେବ, କିନ୍ତୁ ଖରା ବିଲକୁଲ ନାହିଁ, ପୁରା କାଉଁଳିଆ। ତ ସାଙ୍ଗମାନେ ଚାଲନ୍ତୁ, ମୋ ରୋଷେଇ କେତେ ବାଟ ଗଲାଣି ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ମୋର ଏଠି ଅଲରେଡ଼ି ମାଛ ଭଜା ସରିଯାଇଛି, କେବଳ ମୁଣ୍ଡଟି ପଡ଼ିଛି, ମାଛର ମୁଣ୍ଡ। ମାଛ ମୁଣ୍ଡ ଭଜା ହେଇଗଲା, ମୋର ମାଛ ଭଜା କମ୍ପ୍ଲିଟ୍। ଆଉ ସେଠି ଟିକେ ବିହନ ଅଛି ସାଙ୍ଗମାନେ। ମୁଁ ତ ଆପଣମାନଙ୍କୁ କହୁଥିଲି ପୁଣ୍ଟା ବୋଲିକି, କିନ୍ତୁ ପୁଣ୍ଟା ନୁହଁ, ସେ ମାଛ ବିହନ। ଆଉ ଅଲରେଡ଼ି ତ ମୋର ଏଠି ପରିବା କଟା ହେଇଯାଇଛି, ମସଲା ବି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ମାଛ ଭଜା ସରିଲାଣି, ବିହନ ଟିକେ ଭାଜିଦେବା, ତାପରେ ମାଛ ତରକାରୀ ଟିକେ ବନେଇଦେବା। ଆଉ ଅଲରେଡ଼ି ତ ବୋଉ ତାଙ୍କର ଗ୍ୟାସ୍ରେ ମୁଗ ଯାଇ ଖଡ଼ା ଡାଲମା କଲେଣି, ସେମାନେ ଖାଇବେ ଶୁକ୍ରବାର। ତ ସାଙ୍ଗମାନେ ଚାଲନ୍ତୁ, ମୋର ବର୍ତ୍ତମାନ ରୋଷେଇ ଟିକେ କରିଦେବା, ପୁଣି ଆପଣଙ୍କ ସାଙ୍ଗେ ପୁଣି କଥା ହେବା।
ସାଙ୍ଗମାନେ, ମୋର ଅଲରେଡ଼ି ରୋଷେଇ ସରିଯାଇଛି ଆଉ ମୁଁ ଲୁଗାପଟା ତୋଳିକି ନେଇ ଆସିଛି ବାହାରୁ। ଲୁଗାପଟା ଶୁଖି ଯାଇଥିଲା। ବର୍ତ୍ତମାନ ଲୁଗାପଟା ମୁଁ ଭାଙ୍ଗିକି ସଜାଡ଼ିକି ରଖିବି। ତାପରେ ବିଛଣା ମଧ୍ୟ ଟିକେ ଝାଡ଼ିବି, ସାଇଜ୍ କରିବି, କାହିଁକିନା ପିଲା ଝିଅ ଟିକେ ତାକୁ ଗୋଟେ ଗୋଟେ ଦେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଲରେଡ଼ି ତ କପଡ଼ା ଭଙ୍ଗା ପ୍ରାୟ ଶେଷ ହେଇଗଲାଣି। କପଡ଼ା ଭାଙ୍ଗି ଦେଇ ସାରିକି ତାପରେ ପୁଣି ଆଗକୁ କ'ଣ ହେଉଛି ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ମୋର ଡେଲି ରୁଟିନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ, ଭଲ ଲାଗୁଛି କି ନାହିଁ, ନା ମୁଁ କେଉଁ ଟାଇପ୍ର ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୋର କପଡ଼ା ଭଙ୍ଗା ସରିଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ବିଛଣା ଟିକେ ସାଇଜ୍ କରିଦେବି। ସାଙ୍ଗମାନେ ଦେଖନ୍ତୁ, ମୋର ଅଲରେଡ଼ି ବିଛଣା ରେଡ଼ି ହେଇଗଲା। ବିଛଣା ସକାଳୁ ସଜାଡ଼ିଥିଲି, କିନ୍ତୁ ଝିଅ ଟିକେ ଆଉ ଟିକେ କୁଦାକୁଦି କରି ଇଏ କରିଦେଇଥିଲା। ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଠାକୁର ଘରୁ ବି ଅଲରେଡ଼ି ପଳେଇ ଆସିଛି ଭାଗବତ କରି। ତ ଫ୍ରେଣ୍ଡସ୍ ମାନେ, ମୁଁ ଏପଟ ସେପଟରେ ବାପାଙ୍କ ପାଇଁ ଚା ବସେଇଛି। ଏଠି ଦେଖନ୍ତୁ, ପିଆଜ ଲଙ୍କା କାଟିଛି। କ'ଣ କରିବି ଚାଲନ୍ତୁ ଦେଖିବା। ଟିକେ ଆଣ ଥିଲା ଫ୍ରେଣ୍ଡସ୍ ମାନେ, ଯେଉଁ କାହ୍ନା ଜନ୍ମଦିନରେ ଚକୁଳି ଆଣ ଗୋଳା ହେଇଥିଲା, ଅଳ୍ପ କିଛି ବଞ୍ଚି ଯାଇଥିଲା। ଆଉ ସେ ଟିକେ ଆମ୍ବିଳିଆ ଫ୍ରିଜ୍ରେ ଥିଲା, କିନ୍ତୁ ତଥାପି ଗରମ ଦିନ ଆମ୍ବିଳା ହେଇଯାଇଛି। ଏଠି ମୋର ଭାତ ଅଲରେଡ଼ି ବସିଯାଇଛି ସାଙ୍ଗମାନେ ଦେଖନ୍ତୁ ଇଣ୍ଡକ୍ସନରେ। ଆଉ ସେଠି ମୁଁ ପିଆଜ ଲଙ୍କା କିଛି କାଟି ନେଇଛି, ସେ ଆମ୍ବିଳା ଆଣରେ ପକେଇକିରି ବର୍ତ୍ତମାନ ଟିକେ ତେଲ ଦେଇ ପୁରା ଗୋଟେ ସ୍ପେଶାଲ୍ ପିଠା ବନେଇବି ଆଉ ଖାଇବି। କାହା କାହାକୁ ଭଲ ଲାଗେ ଏମିତି ଆମ୍ବିଳା ପିଠା ଆଣରେ ପିଆଜ ଲଙ୍କା ପକେଇକିରି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଏଠି ଅଲରେଡ଼ି ଆଣରେ ପିଆଜ ଲଙ୍କା ଗୋଳେଇଦେଲି। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ଗୁଗୁଲ ରାଣୀ। ସେ ତାଙ୍କର ଖାଲି ଏପଟ ସେପଟ ସେପଟ ଏପଟ ଖାଲି କ୍ୟାମେରା ବୁଲଉ। ସାଙ୍ଗମାନେ ଦେଖନ୍ତୁ, ଗୁଗୁଲ ରାଣୀ ତ କ୍ୟାମେରାମ୍ୟାନ୍। ମୁଁ ବର୍ତ୍ତମାନ ସେ ଯେଉଁ ଆମ୍ବିଳା ଆଣରେ ପିଆଜ ଲଙ୍କା ପକେଇକି ତାକୁ ଅଲରେଡ଼ି ତେଲ ଟିକେ ତାୱାରେ ମାରିକି ଟିକେ ନଦି ଦେଇଛି। ସେ ବର୍ତ୍ତମାନ ଟିକେ ଆଞ୍ଚ ସିମ୍ରେ ହେବ, କାହିଁକିନା ମୋଟା ପୁରା ସବୁ ଏକାଥରେ ଯେତିକି ଆଣ ଥିଲା ସବୁ ଅଜାଡ଼ି ଦେଲି। ଫ୍ରେଣ୍ଡସ୍ ମାନେ, ମୋତେ କାହିଁ ଭଲ ଲାଗେ ସେ ଆମ୍ବିଳା ଆଣରେ ପିଆଜ ଲଙ୍କା ପକେଇକରି ଖାଇଲେ। ତ ସାଙ୍ଗମାନେ ଦେଖନ୍ତୁ, ତା ଉପରେ ଟିକେ ତେଲ ଦେଇଦେଲି ଆଉ ତାକୁ ଘୋଡ଼େଇ ଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ଚା ରେଡ଼ି ହେଇଗଲାଣି। ବର୍ତ୍ତମାନ ବାପାଙ୍କୁ ଟିକେ ଚା ଛାଣିକି ଦେଇଦେବା। ତାପରେ ବାପାଙ୍କ ପାଇଁ ଛାଣି ସାରିଲା ପରେ ତାପରେ ଚିନି ପକାଇବି, କାହିଁକିନା ବାପାଙ୍କର ଯେହେତୁ ଡାଇବେଟିସ୍, ତ ଚିନି ପକା ଚା ପିଅନ୍ତିନି। ସାଙ୍ଗମାନେ, ଅଲରେଡ଼ି ମୁଁ ଗୁଗୁଲକୁ କହୁଛି, ତୁ ମାନେ କ୍ୟାମେରାଟାକୁ ସ୍ଥିର କର। ସେ ଖାଲି ସେପଟ ଏପଟ ଚାରିଆଡ଼େ ଖାଲି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଖାଲି ବୁଲଉଛି। ଆଉ ମୁଁ ଭିଡ଼ିଓ ଟିକେ ବି ସ୍ପିଡ଼ ବନେଇ ଦେଇଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚିନି ପକାଇଦେଲି ବାପାଙ୍କ ପାଇଁ ଛାଣିକି ଚା। ଆଉ ବର୍ତ୍ତମାନ ବାପାଙ୍କୁ ନେଇକି ଚା ଦେଇ ଆସିବି, ତାପରେ ମୁଁ ନେଇକିରି ପିଇବି ଚା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାପାଙ୍କୁ ଅଲରେଡ଼ି ଚା ଦେଇଦେଲି, ବର୍ତ୍ତମାନ ମୁଁ ପିଇବି। ସାଙ୍ଗମାନେ, ଗୁଗୁଲ ରାଣୀ ତାଙ୍କର ଖାଲି ମୋବାଇଲକୁ ଏପଟ ସେପଟ ବୁଲଉଛନ୍ତି, ମାନେ ଚାରିଆଡ଼େ ଦେଖାଉଛନ୍ତି। ବର୍ତ୍ତମାନ ଠାକୁର ଘରକୁ ଟିକେ ନେଇଯିବେ। ଦେଖନ୍ତୁ, ଦେଇ ତ ସଞ୍ଜ ଦେଉଥିଲେ, ଠାକୁର ଘରେ ଅଛନ୍ତି ଦେଇ, ସଞ୍ଜ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦେଇ ରୁମ୍ରେ ନାହାନ୍ତି, କିନ୍ତୁ ସଞ୍ଜ ଦେଉଥିଲେ, ବୋଧେ ସଞ୍ଜ ବୁଲେଇବାକୁ ନେଇଛନ୍ତି ରୁମ୍କୁ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଉଳ ନେଇ ଆସିଛି, କାହିଁକିନା ମୋର ପାଣି ଅଲରେଡ଼ି ତାତିଗଲାଣି। ଆଉ ମୁଁ ଟିକେ ବର୍ତ୍ତମାନ ପାଣିରେ ଚାଉଳକୁ ପକାଇଦେବି। ପକାଇ ଦେଇକି ଚା ଅଲରେଡ଼ି ମୋର ଛାଣି ନେଇଛି, ଚା ଟିକେ ପିଇବି ଆଉ ଯେଉଁ ପିଠା ଟିକେ ନଦିଛି ତାକୁ ବି ଖାଇବି। ତ ସାଙ୍ଗମାନେ, ଭିଡ଼ିଓଟି ପୁରା ସ୍ପିଡ଼ରେ ଚଲେଇ ଦେଇଛି, ଦେଖନ୍ତୁ ଆପଣମାନେ। ମୁଁ ଅଲରେଡ଼ି ପାଣିରେ ଚାଉଳ ପକାଇଦେଲି, ଭାତ ତାର ଫୁଟିବ, କାହିଁକିନା ଘରେ ଚାଉଳ ଟିକେ ଲେଟ୍ ହେବ। ମୁଁ ସେଇ ଭାତ ଫୁଟିବା ସମୟ ଭିତରେ ଟିକେ ଚା ପିଇ ନେବି ଆଉ ସେ ଯେଉଁ ପିଆଜ ଲଙ୍କା ପକାଇ ଆମ୍ବିଳା ପିଠା କଲି ତାକୁ ବି ଖାଇନେବି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଚାଉଳ ତ ଭାତରେ ଯେଉଁ ପାଣିରେ ପକାଇ ଦେଇଛି। ଆଉ ବର୍ତ୍ତମାନ ମୁଁ ଚା ଛାଣି ନେଉଛି ମୋ ପାଇଁ। ଆଉ ପିଠା ତ ଅଲରେଡ଼ି ବସେଇଛି ସିମ୍ କରେ। ବର୍ତ୍ତମାନ ମୋର ପିଠା ବି କ'ଣ ହେଲାଣି ଦେଖିବି। ଚା ଅଲରେଡ଼ି ଛାଣିଦେଲି, ତାପରେ ପିଠା ଟିକେ ଦେଖିବା କ'ଣ ହେଲାଣି। ତ ପିଠାକୁ ଓଲଟେଇକି ନେବା, ଖାଇବା। ଗୁଗୁଲିଆଣି ଖାଇବେ, ମୁଁ ଖାଇବି, କାହିଁକିନା ପିଠା ଯେହେତୁ ଆମ୍ବିଳା ହେଇଯାଇଛି। ଆଜି ଶୁକ୍ରବାର, ଦେଇ ବୋଉ ସେମାନେ କେହି ବି ଖାଇବେନି।
ଆଉ ଆମ ମା ଝିଅ ଖାଇବୁନି, ଖାଇବୁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପିଠା ହେଇଯାଇଛି ଅଲରେଡ଼ି, ତାକୁ ଟିକେ ଓଲଟେଇ ନେବା। ତ ସାଙ୍ଗମାନେ, ଚାଲନ୍ତୁ ଆଜି ସନ୍ଧ୍ୟାରେ। ଫ୍ରେଣ୍ଡସ୍ ମାନେ, ମୋର ପିଠା ଅଲରେଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ତ ଚାଲନ୍ତୁ ଟିକେ
ଦେଖନ୍ତୁ, ମୋର ଏଠି ଯେଉଁ ବାସି ଆଣରେ ଯେଉଁ ପିଠା କରିଥିଲି, ପିଆଜ ଆଉ ଲଙ୍କା ପକେଇକି, ଦେଖନ୍ତୁ କେତେ ୟମି ଦେଖାହେଉଛି। ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ନାଲି ଚା ବି ନେଇ ଆସିଛି କରିକିରି। ବର୍ତ୍ତମାନ ପିଠା ଖାଇବି, ଚା ପିଇବି। ସାଙ୍ଗମାନେ ଦେଖନ୍ତୁ, ଆମେ ତ ପିଠା କରିକି ନେଇ ଆସିଛୁ। ମାନେ 2 ଦିନ ନା 3 ଦିନ ହେଇଗଲାଣି, ସେ ଆଣ ଫ୍ରିଜ୍ରେ ଟିକେ ପଶିକି ରହିଥିଲା। ଆମ୍ବିଳା ଟିକେ ହାଲକା ଆମ୍ବିଳା ହେଇନି।
ବଢ଼ିଆ ଲାଗିବ।
ସାଙ୍ଗମାନେ ଦେଖନ୍ତୁ, ମୋର ଆମ୍ବିଳା ଆଣରେ ପିଆଜ ଲଙ୍କା ଅଲରେଡ଼ି ପକେଇକି ଗୋଟେ ବନେଇ ଦେଇଛି, ତେଲ ଦେଇକିରି ମସ୍ତ ପିଠା। ଆପଣମାନଙ୍କୁ କାହାକୁ ଏମିତି ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ, କାହିଁକିନା ଆଣ ଟିକେ ରହିଯାଇଥିବ, ଟିକେ ଟିକେ ଖଟା ଖଟା ହେଇଯାଇଥିବ, ସେଥିରେ ଟିକେ କଞ୍ଚା ଲଙ୍କା, ପିଆଜ, ତେଲ ଦେଇକି କଲେ ସେଟା ମସ୍ତ ଲାଗେ, ଟିକେ ମୋଟାଳିଆ କରି। ତ ମୋର ଅଲରେଡ଼ି କରିକି ନେଇ ଆସିଛି, ଖାଇବି। ଏଠି ଗୁଗୁଲାଣି ଦେଖନ୍ତୁ କ'ଣ କରୁଛନ୍ତି। ଗୁଗୁଲାଣି କେମିତି କାଟୁଛନ୍ତି, ଛୁରୀ ସାହାଯ୍ୟରେ ପିଠାକୁ କାଟୁଛନ୍ତି। ଏଇଟା କ'ଣ କେକ୍? କେକ୍ ତମେ କାଟୁଛ ବାୟାଣୀ? ହଁ, ଗୁଗୁଲାଣି ବର୍ତ୍ତମାନ କାଟୁଛନ୍ତି। ଆମେ ମା ଝିଅ ଟିକେ ଖାଇବୁ, ଟିକେ ଥଣ୍ଡା ହେଇଯାଉ, ପୁରା ଗରମ ଅଛି। ଚାଲନ୍ତୁ।